ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଗୁଜରାଟ ଟାଇଟାନ୍ସକୁ 5 ୱିକେଟରେ ପରାସ୍ତ କରିଛି ଏବଂ ବର୍ତ୍ତମାନ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ସିଏସ୍କେ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ମୁମ୍ବାଇ ଟିମ୍ ଗୁଜରାଟ ଟାଇଟାନ୍ସକୁ କିପରି ହରାଇଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଗୁଜରାଟ ଓ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଗୁଜରାଟ ଟାଇଟାନ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 6ଟି ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ 42 ବଲ୍ରେ 79 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ୱିକେଟ୍ ଓ 30 ବଲ୍ରେ 34 ରନ୍ କରିଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରୋହିତ ଶର୍ମା ମାତ୍ର 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଈଶାନ କିଶାନ ମଧ୍ୟ 20 ବଲ୍ରେ 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି କ୍ୟାମେରୁନ୍ ଗ୍ରୀନ୍ ମଧ୍ୟ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସେ ମାତ୍ର 49 ବଲ୍ରେ 84 ରନ୍ର not out ପାରି ଖେଳିଥିଲେ ଏବଂ ତିଲକ ବର୍ମା ମଧ୍ୟ 18 ବଲ୍ରେ 25 ରନ୍ର ଯୋଗଦାନ ଦେଇଥିଲେ ଏବଂ ଏହିପରି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ଟିକୁ 5 ୱିକେଟର ବଡ଼ ଅନ୍ତରରେ ବିଜୟ ହାସଲ କରିଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।